ହେଉଛି ଗଞ୍ଜାମର ପ୍ରସିଦ୍ଧ ଲୋକନାଟକ ପ୍ରହ୍ଲାଦ ନାଟକର ଦୃଶ୍ୟ। ମଞ୍ଚ ଉପରେ କଳାକାର, ତଳେ ଦର୍ଶକ। ଗୋଟିଏ ପରେ ଗୋଟିଏ ଗୀତ, ନାଚ ଓ ଅଭିନୟ। ଏସବୁକୁ ଅଧିକ ଆକର୍ଷଣୀୟ କରିଥାଏ କଳାକାର ପିନ୍ଧିଥିବା ପୋଷାକ, କିରଟି ଓ ଆବଶ୍ୟକୀୟ ସାଜସଜ୍ଜା। କିଛି ଘଣ୍ଟା ପର୍ଯ୍ୟନ୍ତ ମନୋରଞ୍ଜନର ମନ୍ତ୍ରରେ ଏକାକାର ହୋଇଯାଆନ୍ତି ଉଭୟ କଳାକାର ଓ ଦର୍ଶକ। ହେଲେ ଏସବୁ ଭିତରେ ଆଉ ଗୋଟିଏ ପ୍ରମୁଖ ଚରିତ୍ର ଅଦୃଶ୍ୟ ହୋଇ ରହିଯାଏ, ଯାହାକୁ କେହି କେବେ ଖୋଜନ୍ତିନି କି ମନେ ବି ପକାନ୍ତିନି। ଏମାନେ ପ୍ରହ୍ଲାଦ ନାଟକର କଳାକାର ପାଇଁ ପୋଷାକ, କିରଟି ଏବଂ ବାହୁଟି ତିଆରି କରନ୍ତି। ମାସ ମାସ ଧରି ଲାଗେ ଏସବୁ ପରିପାଟି ପ୍ରସ୍ତୁତ କରିବାକୁ। ପ୍ରସ୍ତୁତ କରିଥାନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଷଡ଼ଙ୍ଗୀପଲ୍ଲୀ ଗାଁର ଅଭିମନ୍ୟୁ ମହାପାତ୍ର। ବଡ଼ ସାନ ସମସ୍ତେ ଜଣେ ଜଣେ କୁଶଳୀ କାରିଗର।
ପ୍ରହ୍ଲାଦର, ରଜାର, ଦୁଆରର ତିନି ଜଣଙ୍କର କାମ ହେଉଛି। ଆଉ ବାହୁ, ଦସ୍ତାନା ଏମିତି ସବୁ ସେଟ୍ ହେଉଛି, ପୁରା ତାର ସେଟ୍ ହେଉଛି। ଆଉ ଯୋଉ ରଜାର ନାଙ୍ଗା ମଧ୍ୟ ତିଆରି ହେଉଛି। ଏସବୁ ରଜା ନାଟକରେ ସବୁ ଯାକ ଜିନିଷ ତିଆରି ହେଉଛି।
ଆମ ବାପା ଅମଳରୁ ଆମେ କାମ ଶିଖି ଯାଇଛୁ। ଆଇଲା ପରେ ଏବେ ଆମେ ଏ ମାଟି ଆଣିକିରି ଛାଞ୍ଚ କରିକିରି ତାକୁ କରି ଆପୁତ ଆଣିକି ଛେଚିକିରି ସେ କାଗଜରେ କରିକି ଆମେ ଛାଞ୍ଚ ଉଠେଇକିରି ଏ ମାଳି ପହଳାରେ ଆମେ କାମ କରୁ। ଏ କାମଟା ଆମର ପ୍ରାୟ ମାସେ 3ଟା ଲାଗୁଛି, ଆଉ ମୋର ପରିବାର ସହ ସମସ୍ତେ ଲାଗୁଛନ୍ତି।
ପୋଷାକ ଓ କିରଟି ତିଆରି କରିବାର ଅଧିକାଂଶ କାରିଗର ଏବେ ଆଉ ନାହାନ୍ତି। ଯେଉଁମାନେ ଅଛନ୍ତି, ସେମାନେ ଏହି ବୃତ୍ତିଠାରୁ ଦୂରେଇ ଗଲେଣି। ଏଭଳି ସ୍ଥିତିରେ ପ୍ରହ୍ଲାଦ ନାଟକର ପୋଷାକ ତିଆରି କରିବା କାର୍ଯ୍ୟକୁ ଆପଣାର କରିଛନ୍ତି ଏହି ପରିବାର। ଓଡ଼ିଶାର ବୌଦ୍ଧ ଜିଲ୍ଲାରୁ ଆରମ୍ଭ କରି ଆନ୍ଧ୍ର ସୀମାନ୍ତ ପର୍ଯ୍ୟନ୍ତ ଅଧିକାଂଶ ପ୍ରହ୍ଲାଦ ନାଟ୍ୟାନୁଷ୍ଠାନକୁ ବେଶ, ପୋଷାକ ଓ କିରଟି ଯୋଗାଇଥାନ୍ତି। ବ୍ୟୟବହୁଳ ହୋଇଥାଏ ଏସବୁ ତିଆରି କରିବା। ପରିଶ୍ରମ ତୁଳନାରେ ଆଖିଦୃଷ୍ଟିଆ ହେଉନି ପାରିଶ୍ରମିକ। ତଥାପି ନିଜ ବୃତ୍ତିଠାରୁ ଓହରି ନାହାନ୍ତି ଅଭିମନ୍ୟୁ। ଅଭିମନ୍ୟୁଙ୍କ ସ୍ତ୍ରୀ ସଂଯୁକ୍ତା ଏସବୁ ତିଆରି କରିବାରେ ପ୍ରମୁଖ ଭୂମିକା ନେଇଥାନ୍ତି। ହେଲେ ଏ ଦମ୍ପତି ସରକାରୀ ପ୍ରୋତ୍ସାହନ ଆଢୁଆଳରେ ରହିଯାଇଛନ୍ତି। ଏଯାଏ କଳାକାର ଭତ୍ତାଟିଏ ବି ପାଇପାରିନାହାନ୍ତି।
କିନ୍ତୁ ପାରିଶ୍ରମ ଯଦି ଆମେ କଥା କହିବା, ପାରିଶ୍ରମ ସେ ପାଆନ୍ତିନି ଯଥେଷ୍ଟ। ଖାଲି ସମୟ ଅତିବାହିତ କରିବା ପାଇଁ ଖଟନ୍ତି। ଯୋଉ ବସି ରହିବା, ଯୋଉ ଖାସିବା ଭଲ, ସେଇ ହିସାବରେ ସେ ଖାଲି ପରିଶ୍ରମ କରନ୍ତି। କିନ୍ତୁ ପରିଶ୍ରମ ହିସାବରେ କହିବାକୁ ଗଲେ ସାର୍ କିଛି ନୁହେଁ ସାର୍, କିଛି ନୁହେଁ।
ଯଦି ପୋଷାକ ପରିଚ୍ଛଦ ଠିକ ନଥିବ, ନାଟକର ମର୍ଯ୍ୟାଦା ରହିବନି। ତେଣୁ ନାଟକର ମର୍ଯ୍ୟାଦା ସହିତ ତାଳ କାଳ ଲୟ ସହିତ ପୋଷାକ ପତ୍ର ନିହାତି ଆବଶ୍ୟକ। ତାହା ଯେତେ ସରସ ସୁନ୍ଦର ହବ, ନାଟକ ସେତେ ସରସ ସୁନ୍ଦର ହବ।
ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ତରଫରୁ କୌଣସି ପ୍ରକାର ସହାୟତା ମଧ୍ୟ ଦିଆଯାଇ ନାହିଁ ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ, ଇଭେନ୍ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେମାନେ ପାଉନାହାନ୍ତି ଏବଂ ସେମାନେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ, ବହୁତ ଦୁଃଖ କଷ୍ଟରେ ସେମାନେ ରହି ଆସି ପରିବାର ଭରଣ ପୋଷଣ କରି ଆସୁଛନ୍ତି।
ଯେଉଁମାନେ ସବୁ ମାନେ ବ୍ଲକ ସ୍ତରରେ ଅଛନ୍ତି, ତାଙ୍କର କିଛି ଏକ୍ସଟ୍ରାଅର୍ଡିନାରୀ କ୍ୱାଲିଟି ଅଛନ୍ତି, ବ୍ଲକ କଳା ସଂସ୍କୃତି ସଂଗଠନ ଅଛି ବିକେଏସ୍ଏସ୍, ସେଇଠି ସେମାନେ ନାଁ ରେଜିଷ୍ଟର କରନ୍ତୁ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଆମେ ପ୍ରୋତ୍ସାହନ ଦେବା, ତାଙ୍କୁ କଳାକାର ଭତ୍ତା ଦେବାର ବି ଗଭର୍ଣ୍ଣମେଣ୍ଟ ସରକାରଙ୍କର ପ୍ରୋଭିଜନ ଅଛି।
ପ୍ରୋତ୍ସାହନ ପ୍ରତିବନ୍ଧକ ସୃଷ୍ଟି କରିପାରିନି ଅଭିମନ୍ୟୁଙ୍କ ନିରନ୍ତର ପ୍ରୟାସ ପାଖରେ। ପଥରୋଧ କରିପାରିନି ପ୍ରତିକୂଳ ପରିସ୍ଥିତି। ବୃତ୍ତିର ରାସ୍ତାରେ ଚାଲିଛନ୍ତି ଆଗକୁ ଆଗକୁ। ମାତ୍ର ପ୍ରଶ୍ନ ଉଠୁଛି ଯେ କଳା କାରିଗରୀ ପାଇଁ ସମର୍ପିତ ଏହି କଳାକାରଙ୍କ ପରିବାର କ'ଣ ସରକାରୀ ସହାୟତା ପାଇବାକୁ ଯୋଗ୍ୟ ନୁହେଁ କି? ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।